ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି ମୁଁ ବିଶ୍ୱ।
ମହାନଦୀ ବିହାର ଫାଣ୍ଡି ଅଧିକାରୀ ଅଜୟ ବେହେରାଙ୍କ ନେତୃତ୍ୱରେ ଗାଈ, ଷଣ୍ଢ, ବୁଲା କୁକୁରଙ୍କୁ ଖାଦ୍ୟ ପ୍ରଦାନ। କରୋନା ମହାମାରୀ ପ୍ରଭାବରେ ସବୁକିଛି ଠପ୍ ହୋଇଯାଇଥିବା କାରଣରୁ ଦୋକାନ, ବଜାର, ହୋଟେଲ ଆଦି ସବୁ ବନ୍ଦ ରହିଛି। ଜନସାଧାରଣ ବହୁ ମାତ୍ରାରେ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବାହାରେ ବୁଲୁଥିବା ଗାଈ, ଷଣ୍ଢ, କୁକୁରଙ୍କୁ କଥା ଏଠି କିଏ ପଚାରେ? ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ମହାନଦୀ ବିହାର ଫାଣ୍ଡି ସହ ଅଧିକାରୀ ଅଜୟ ବେହେରାଙ୍କ ନେତୃତ୍ୱରେ ସ୍ଥାନୀୟ ଯୁବକମାନେ ଏକତ୍ରିତ ହୋଇ ସମଗ୍ର ଅଞ୍ଚଳରେ ବୁଲି ବୁଲି ଗାଈ, ଷଣ୍ଢ ଓ କୁକୁରଙ୍କୁ ଖାଦ୍ୟ ପ୍ରଦାନ କରିଥିଲେ। ଏଭଳି ମହାନ କାର୍ଯ୍ୟକୁ ମହାନଦୀ ବିହାର ଅଞ୍ଚଳର ସମାଜସେବୀ ସଞ୍ଜୟ କୁମାର ଜେନା, ରାକେଶ ତ୍ରିପାଠୀ, ଭାନୁ ବଳିୟାର ସିଂ, ନିହାର ରଞ୍ଜନ ଦାସ, ଏଲ ନାଗଭୂଷଣ, ଅଜିତ ରାଉତରାୟ ଏବଂ ଜିତୁନନ୍ଦ ପ୍ରମୁଖ ଶ୍ରୀ ବେହେରାଙ୍କ ଏହି ମହାନ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି।
କଟକରୁ କ୍ୟାମେରା ପର୍ସନ ଆଶିଷ ପଟ୍ଟନାୟକଙ୍କ ସହିତ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମାରୱାଡ଼ି ଯୁବ ମଞ୍ଚର ଯୁବ କାର୍ଯ୍ୟକର୍ତ୍ତା ବଢ଼ାଇଲେ ସାହାଯ୍ୟର ହାତ। ସାରା ଦେଶରେ ବର୍ତ୍ତମାନ କୋଭିଡ଼-19 ପାଇଁ ଲକଡାଉନର ଭୟାବହ ପରିସ୍ଥିତି ରହିଛି ଏବଂ ଏଥିରେ ବାହାର ରାଜ୍ୟର ମଜଦୁର ଏବଂ ରିକ୍ସା ଚାଳକଙ୍କୁ ଖାଇବା ପାଇଁ ବହୁତ ଅସୁବିଧା ହେଉଥିଲା। ଏଣୁ କଟକର ସ୍ଥାନୀୟ ପିଠାପୁର ଅଞ୍ଚଳରେ 80 ଜଣ ବିହାର ପ୍ରାନ୍ତର ଟ୍ରଲି ରିକ୍ସା ଚାଳକ ଏବଂ ସ୍ଥାନୀୟ ବାଉରୀ ସାହିର 20ଟି ଅଭାବୀ ପରିବାରର ଲୋକଙ୍କୁ ଯୁବ ମଞ୍ଚ ଦ୍ୱାରା ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏଥିରେ ଅତି କମ୍ରେ 2 ଜଣ ଲୋକ 7 ଦିନର ଖାଦ୍ୟ ସାମଗ୍ରୀ ଥିଲା। ଏଥିରେ ଚାଉଳ, ଡାଲି, ଲୁଣ, ଚୁଡ଼ା, ଚିନି, ଆଳୁ ଏବଂ ଅଟାର ଗୋଟିଏ ପ୍ୟାକେଟ୍ ତିଆରି କରି ଦିଆଯାଇଥିଲା। ବର୍ତ୍ତମାନ ପରିସ୍ଥିତିରେ ଯେବେ କେହି ଘରୁ ବାହାରୁ ନାହାନ୍ତି, ସେଥିରେ ଯୁବମଞ୍ଚର ଯୁବକ ବନ୍ଧୁ ଆଶାୟୀ ଏବଂ ନିମ୍ନ ଶ୍ରେଣୀଙ୍କ ଲୋକଙ୍କୁ ଆପଣେଇ ତାଙ୍କର ଭଲମନ୍ଦ ବୁଝୁଛନ୍ତି, ଯାହାକି ଗୋଟାଏ ପ୍ରଶଂସନୀୟ ପଦକ୍ଷେପ ଏବଂ ଏହିଭଳି ସେ ଆଗାମୀ ଦିନରେ ମଧ୍ୟ ଜାରି ରଖିବେ ବୋଲି ଆମକୁ ଜଣାଇଛନ୍ତି। ଆହୁରି ମଧ୍ୟ ବର୍ତ୍ତମାନ ସ୍ଥିତିରେ ରକ୍ତଭଣ୍ଡାରରେ ରକ୍ତର ମଧ୍ୟ ବହୁ ଅସୁବିଧା ରହିଛି। ତା ପାଇଁ ମଧ୍ୟ ଆଗାମୀ ଦିନରେ ଖୁବ୍ ଶୀଘ୍ର ଗୋଟାଏ ବୃହତ ରକ୍ତଦାନ ଶିବିର ମଧ୍ୟ ଆୟୋଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ମୋ ନାଁ ଅରବିନ୍ଦ କୁମାର।
କେତେ ଦିନ ହେଲା ଆପଣଙ୍କୁ ସାହାଯ୍ୟ ମିଳୁଛି କରୋନା ଭାଇରସ ପାଇଁ?
ଏ ଗୋଟିଏ ସପ୍ତାହ ହେଲା ଯେଉଁ ସାହାଯ୍ୟ ମିଳି।
କିଏ ଦେଉଛନ୍ତି? କେତେ ଜଣ ଲୋକ ପାଇଲେଣି?
ମାରୱାଡ଼ି ଯୁବା ମଞ୍ଚରୁ ଆଗରୁ ଆମକୁ ଦିଆହେଇଥିଲା, ମାନେ 34 ଜଣକୁ। ତାପରେ ଆମେ ବହୁତ ଲୋକ ଏମିତିଆ ବିପଦରେ ଥିଲେ, ସେମାନେ ଦେଖିକି ଆମେ ମାନେ ଟୋଟାଲ ବଢ଼େଇକି ବି 60-70 ଜଣକୁ ଆମେ ସାହାଯ୍ୟ ପାଇଛୁ।
କ'ଣ ସେ ଜିନିଷ ଆପଣଙ୍କୁ ଦେଇଛନ୍ତି ସେମାନେ?
ଚାଉଳ ଦେଇଛନ୍ତି, ଡାଲି ଦେଇଛନ୍ତି, ଅଟା, ଆଲୁ, ଚିନି ଏସବୁ ଜିନିଷ ଦେଇଛନ୍ତି।
ଆଉ କଞ୍ଚା ଖାଦ୍ୟ ଦେଇଛନ୍ତି ଘରେ ରୋଷେଇ କରି ଖାଇବା ପାଇଁ।
ଆଜ୍ଞା, କହିଛନ୍ତି ଯେତେ ଯାଏ ଆମର କରୋନା ଭାଇରସ ଯେଉଁ ରହିବ, ଲକଡାଉନ ରହିବ, ଏତେ ଦିନ ଆମେ ସାହାଯ୍ୟ କରିବୁ। ମାରୱାଡ଼ି ଯୁବା ମଞ୍ଚକୁ ଆମେ ଧନ୍ୟବାଦ କରୁଛୁ କି କରୋନା ଭାଇରସ ଯୋଗୁଁ ଆମେ ଭାରି ବିପଦରେ ଥିଲୁ, କିଛି ସାହାଯ୍ୟ ପାଉନଥିଲୁ, କୋଉ ପଟେ ସାହାଯ୍ୟ ପାଉନଥିଲୁ। ଏମାନେ ଆଗକୁ ଆସିଲେ, ଆମମାନେ ସାହାଯ୍ୟ କଲେ। ଏ ପାଇଁ ଅତି ଅତି ବହୁତ ବହୁତ ଧନ୍ୟବାଦ କରୁଛି। ଏମାନେ ଆଗକୁ ଆସି ବହୁତ ଆମମାନେ ସାହାଯ୍ୟ କଲେ। ଗୋଟେ ସମୟରେ ଏମିତିଆ ସମୟ ଆମେ କେବେ ଭାବୁନଥିଲି ଏମିତିଆ ସମୟ ଆସିବ। ଏ ସମୟରେ ଆସି ଏମାନେ ବହୁତ ସାହାଯ୍ୟ କଲେ। ସମସ୍ତ ମାରୱାଡ଼ି ଯୁବା ମଞ୍ଚକୁ ବହୁତ ବହୁତ ମୁଁ ଧନ୍ୟବାଦ କରୁଛି, ନମସ୍କାର କରୁଛି ଆଜ୍ଞା, ଧନ୍ୟବାଦ।
ସାର୍, ମୁଁ ହେଉଛି ମାରୱାଡ଼ି ମଞ୍ଚର ପ୍ରେସିଡେଣ୍ଟ, ଅଧ୍ୟକ୍ଷ ପ୍ରକାଶ କୁମାର ଅଗ୍ରୱାଲ। ଆମ ଘର ହେଉଛି ଚୌଦ୍ୱାରରେ। ମୋତେ ଆମର ଯେଉଁ ଟଲିବାଲା ଅଛି, ବିହାରୀରୁ ଆସନ୍ତି, ରଖୁଛନ୍ତି, କାମ କରୁଛନ୍ତି, ପ୍ରାୟ ଶାଢ଼ୀ ଦୋକାନ, ଲୁଗା ଦୋକାନ କାମ କରୁଛନ୍ତି। ଲକଡାଉନ୍ ଯେଉଁ 21 ତାରିଖ ହେଲା ପରେ ଆଉ କାମ ପାଉନାହାନ୍ତି। ଏ ଡେଲି ମଜୁରୀ, ଡେଲି ଖାଇ ଖଟିବା କଥା। ମୋତେ ତିନିଟା ଫୋନ୍ କଲାଣି, ଆଜ୍ଞା ଆମକୁ ସାହାଯ୍ୟ କର, ଆମକୁ ସାହାଯ୍ୟ କର। ତାପରେ ଆମେ ଆମ ଯୁବ ମଞ୍ଚ ମେମ୍ବର ସାଙ୍ଗେ କଥାବାର୍ତ୍ତା କରିକିନା ଆଙ୍କ ପାଇଁ ଗୋଟେ ରନ୍ଧା ଖାଦ୍ୟ ମାଗିଲେ ଆମଠୁ। ଆମେ ରନ୍ଧା ଖାଦ୍ୟ କେତେ ଦିନ କେତେ ଜଣଙ୍କୁ ଦେଇପାରିବୁ? ତ ଏଇଟା ମାନେ ଆମର ପାଇଁ ପସିବୁଲ୍ ହେଲାନି କି ଲାଇନ୍ ଲୋକ ଦୁଇ ଲୋକ ଲାଇନ୍ ଆଉ କଲେ ଭିଡ଼ ହେଇଯିବ। ସେଥିପାଇଁ ଆମେ ଗଲୁ, ଆମେ ତାକୁ କଞ୍ଚା ଖାଦ୍ୟ ଦେଲେ। ସେ ଘରେ ତାଙ୍କର ରାନ୍ଧିବା ଜିନିଷ ଅଛି, କଞ୍ଚା ଖାଦ୍ୟ ସେ ଘରେ ରାନ୍ଧିକି ଖାଇବେ। ଆମେ ଅତି କମ୍ରେ 2 ଜଣ ଖାଇବା 7 ଦିନ ଖାଇବେ, ସେଇଭଳିଆ ଗୋଟେ ଆମେ ପ୍ୟାକେଟ୍ ବନେଇକି ଆକୁ ଦେଇଛୁ। ବିହାରୀ ଟଲିବାଲା ଅଛନ୍ତି ଏଠି, ବାଉରି ସାହିରେ କେତେ ଜଣ ଅଛନ୍ତି, ଯେଉଁ ଅସହାୟ ଅଛନ୍ତି, ଯିଏ ନିରୀହ ଅଛନ୍ତି, ତାଙ୍କୁ ଆମେ ଦେଉଛୁ। ଆଉ ଭାବିଛୁ ଏଇ କଣ୍ଟିନ୍ୟୁ ଯେଉଁଦିନ ଲକଡାଉନ୍ ଗଭର୍ଣ୍ଣମେଣ୍ଟ ରଖିଛି, ଏ ଯେତେବେଳେ ଆମକୁ ମାଗିବେ ଆମର ସାହାଯ୍ୟ, ଆମେ ତାଙ୍କୁ ସାହାଯ୍ୟ ପାଇଁ ପ୍ରସ୍ତୁତ ଅଛୁ।
ହେଲେ 7 ଦିନ ଭିତରେ କେତେ ଜଣଙ୍କୁ ଆପଣ ସହଯୋଗ କଲେଣି?
ଆମେ 80 ଜଣ ଓଡ଼ିଶା ପ୍ରାନ୍ତ ବାହାରୁ ଲୋକ ଯେଉଁ ଆସିଛନ୍ତି, ବିହାରରୁ ଆଉ ଛତିଶଗଡ଼ରୁ, ତାଙ୍କୁ ଦେଇଛୁ। ପ୍ଲସ୍ ଲୋକାଲ୍ ଆମର ହେଉଛନ୍ତି 20ରୁ 25 ପରିବାର ଅଛନ୍ତି, ଲୋକାଲ୍ ଦେଇଛୁ। ପ୍ଲସ୍ ଥରେ ଆମେ ରାନ୍ଧି ଖାଦ୍ୟ SCB ମେଡ଼ିକାଲରେ ଅରୁଆ, ଡାଲମା ଆଉ ଆଚାର ଗୋଟେ ଦେଇଥିଲୁ। 350 ଲୋକ ଯେଉଁ ଆଟେଣ୍ଡାଣ୍ଟ ଅଛନ୍ତି, ଆସୁଛନ୍ତି ବାହାରୁ, ତାଙ୍କୁ ଥରେ ଦେଇଛୁ। ତାପରେ ସେ ପ୍ରୋଗ୍ରାମଟା ଅନବରତ ଅନ୍ୟ ସଂସ୍ଥାମାନେ କରୁଛନ୍ତି।
ବର୍ତ୍ତମାନ କଞ୍ଚା ଖାଦ୍ୟ କ'ଣ କ'ଣ ଲୋକମାନଙ୍କୁ ଦେଉଛନ୍ତି?
ଆମେ ଦେଇଛୁ ଗୋଟେ ପ୍ୟାକେଟରେ 5 କିଲୋ ଚାଉଳ, 2 କିଲୋ ଅଟା, 2 କିଲୋ ଆଳୁ, ଗୋଟେ ହରଡ଼ ଡାଲ କିଲେ, ଚିନି କିଲେ ଆଉ ଚୁଡ଼ା 2 କିଲୋ ମିଶିକିନା ଆମେ ଗୋଟେ 13-14 କିଲୋ ରନ୍ଧା ଯେଉଁ ଶୁଖିଲା ଖାଦ୍ୟ ତା ପାଇଁ ପ୍ୟାକେଟ୍ କରି ଦେଉଛୁ ଆମେ।
କଟକରୁ କ୍ୟାମେରା ପର୍ସନ ଆଶିଷ ପଟ୍ଟନାୟକଙ୍କ ସହିତ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।